ଗୋଟେ ଦୁଃଖଦ ଖବର ପୁଣି ଯେ ଆଜି ବାପି ଲାହିରି ବି ଆମକୁ ଛାଡ଼ି ଚାଲି ଯାଇଛନ୍ତି ଏବଂ ବହୁତ କମ୍ ଏଜ୍ରେ ଯାଇଛନ୍ତି, 69 ବର୍ଷ ବୟସରେ ଯାଇଛନ୍ତି। ଜଷ୍ଟ ରିସେଣ୍ଟ ଲତାଜୀଙ୍କର ଦେହାନ୍ତ ହେଇଛି ଏବଂ ତାପରେ ବାପି ଲାହିରି ଏବଂ Indian melody, Indian music, Bollywood industry ପାଇଁ ଗୋଟେ ଦୁଃଖଦ ଖବର ସାରା ଭାରତ ପାଇଁ। ଏବଂ ମୁଁ ଏତିକି କହିବି ଯେ ବାପି ଲାହିରିଙ୍କୁ ଡିସ୍କୋ କିଙ୍ଗ ହିସାବରେ ସମସ୍ତେ ଗଣୁଥିଲେ ଏବଂ ପପ୍ ମ୍ୟୁଜିକ୍କୁ ଇଣ୍ଡିଆନ୍ ମେଲୋଡ଼ିରେ ପଞ୍ଚ କରି, ଇଣ୍ଡିଆନ୍ ବିଟ୍ସରେ ପଞ୍ଚ କରିକିରି ଏବଂ ଯିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପପ୍ ମ୍ୟୁଜିକ୍, ସେ ହେଉଛନ୍ତି ବାପି ଲାହିରି। ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିଥିଲେ ତାଙ୍କ ମ୍ୟୁଜିକ୍ ମାଧ୍ୟମରେ ଏବଂ golden boy, golden king, golden music director ହିସାବରେ ତାଙ୍କୁ, କାରଣ ସେ ସୁନାର ସଉକ ବହୁତ ଥିଲା ତାଙ୍କର। ସେ ଦେଖିବେ ତାଙ୍କୁ ଯେତେବେଳେ ଯେଉଁ ଶୋରେ ଥାଆନ୍ତି, ସେ ସବୁ ପୁରା ଚକାଚକ ହେଇକି ଚିକମିକ ହେଇକି ଥାଆନ୍ତି। ଯେମିତି ସୁନା ଚିକମିକ କରେ, ସେମିତି ତାଙ୍କର ଦେହ, ତାଙ୍କର ବେଶ ପୋଷାକ, ତାଙ୍କର ଗୀତ ବି ଚିକମିକ କରେ। ଏବଂ ଲାଷ୍ଟ ତାଙ୍କର ବହୁତ ବଡ଼ ହିଟ୍ ଉଲାଲା ଉଲାଲା ଯେଉଁ ଗୀତ। ତେଣୁ ଏ ଗୋଟେ ଦୁଃଖଦ ଖବର ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଭଗବାନ ତାଙ୍କୁ ଯେଉଁ ଜାଗାକୁ ନେଇଛନ୍ତି, ଯେମିତି ଯାଇଛନ୍ତି, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ସେ ଯେତିକି ଛାଡ଼ି ଦେଇ ଯାଇଛନ୍ତି, ତାଙ୍କ ଗୀତ ସବୁଦିନ ପାଇଁ ଆମ ପାଖରେ ରହିବ, ଅମର ହେଇକି ରହିବ। ଆଉ ଏତିକି କହିବି ଯେ ଭଗବାନ ଆଉ କାହାକୁ ଏତିକି ମାନେ ଏମିତି କଷ୍ଟ ନ ଦିଅନ୍ତୁ ଆମ ଇଣ୍ଡଷ୍ଟ୍ରି ପାଇଁ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ, ଇଣ୍ଡିଆନ୍ ମ୍ୟୁଜିକ୍ ହଉ, ବଲିଉଡ଼ ମ୍ୟୁଜିକ୍ ହଉ।